ସୀତା ଲାଗି ସାଗର ବକ୍ଷରେ ବାନ୍ଧି ସେତୁ ଆସିଥିଲ ଲଙ୍କା, ସେଇ ସୀତା ଆଜି ଚିର ନିଦ୍ରା ନେଉଛି ସାବିତ୍ରୀ ଦେବୀ କୋଳେ। ଯା, ଭିକାରୀ ରାଘବେ ଦେବୁ ଏ ସମ୍ବାଦ, ଇନ୍ଦ୍ରଜିତ ସୀତାଙ୍କୁ କରିଲା ନିୟତ।
ଖଡଗ ଧରି କରି ଇନ୍ଦ୍ର ରହିଲି ଏକ ଠାରୁ ବାଣୀ ଦେଲା। ଯାଅ ତୁ ମାରୁତି କହ ରାମ ଜପି। ପତ୍ନୀ ତାର ହତ ହେଲା ଯେ ଯାଉ ଜପି ପଳାଇ। ଦ୍ୱନ୍ଦ୍ୱ କରେ ଆଉ କାହା ପାଇଁ ରେ ଯାଉ ଜପି ପଳାଇ।
ମାରୁତି, କହିଲି ନା ତୋତେ, ଯାଅ ତବ ପ୍ରଭୁ ବସେ ଦେବୁ ଏ ସମ୍ବାଦ, ସୀତାଙ୍କୁ ଇନ୍ଦ୍ରଜିତ କରିଲା ନିୟତ। ଯା, ତୋ ପ୍ରଭୁକୁ ଦେବୁ ସମ୍ବାଦ।
ଏତେକ କହିଲ ରାବଣ ନନ୍ଦନ ନଗରକୁ ଚଳିଗଲା। ହନୁ ତାହା ଦେଖି ଛନ ଛନ ଆଖି ମୋହେ ଧରଣୀ ପଡ଼ିଲା ଯେ ଚେତା ପାଇ ତୁରିତ। ବୋଲେ କି କଲୁ ରେ ଇନ୍ଦ୍ରଜିତରେ ଚେତା ପାଇ ତୁରିତ। ଏଥୁ ଅନ୍ତେ ଶୁଣ ଉମା ଅପୂର୍ବ ଚରିତ। ଲଙ୍କାରେ ଶୁଭିଲା ସୀତା ନିଧନ ବାରତ। ଅନ୍ତପୁରେ ପରସ୍ପରେ ରାଣୀ କହନ୍ତି। ସୀତାଙ୍କୁ ଆଣି ମାରିଲା ଇନ୍ଦ୍ରଜିତ କପି। ଯେଉଁ ସୀତା ଲାଗି ଆଜି ଲଙ୍କା ହତ ଶିରୀ, ଯେଉଁ ସୀତା ଲାଗି ହନୁ ପୋଡ଼େ ଲଙ୍କା ପୁରୀ। ଯାହା ଲାଗି କୁମ୍ଭକର୍ଣ୍ଣ ହୋଇଲା ନିଧନ, ତରଣୀ ଅକ୍ଷୟ ଆଦି ହୋଇଲେ ନିଧନ। ଯୋଉ କୁନି ଲାଗି ଲଙ୍କା ଛାର ଖାର, ସେରାରେ ନିମଲା ଲଙ୍କା ଶଙ୍କା ହେଲା ଦୂର। ନିଶ୍ଚୟ ଶ୍ରୀରାମ ଏଠୁ ଭାଜି ପଳାଇବ, ଆଉ କାହା ଲାଗି ଦ୍ୱନ୍ଦ୍ୱ କରିବ ରାଘବ। ଫେରିବ ବାନର ଘେନି ଛାଡ଼ି ସୀତା ଆସ, ପ୍ରିୟା ବିଚ୍ଛେଦ ସାଗରେ ରାମଦେବ ଝାସ। ସେ ସମୟେ ତ୍ରିଜଟା ଯେ ସବ ଶୁଣୁଥିଲା, ଏଥୁ ଅନନ୍ତରେ ତ୍ରିଜଟା ଯେ ଭାବଇ ହୃଦଗତ, କି ପ୍ରଳୟ କାଣ୍ଡ ଘଟିଲା ଯେ ଏକ ଅଟେ ବିଚିତ୍ର। ନିଷ୍ଠୁର ନିର୍ଦୟ ଇନ୍ଦ୍ରାଣୀ ଯେ ଯେନେ କରିଲା ନାଶ, ନହେଲା ହୃଦେ ଦୟା ଭାବ ଯେ ହେଲା କି ହତ୍ୟା ଦୋଷ। ଏଥିପାଇଁ ମନେ ଅପ୍ରାନ୍ତ, ଏଥିପାଇଁ ମନେ ଅଶୋକ ଯେ ବନେ ହେଲା ପ୍ରବେଶ। ଦେଖିଲା ବସିଛନ୍ତି ସତୀ ଯେ ରାକ୍ଷସୀ ଚୌପାଶ। ଆନନ ହୋଇଲା ହୃଦୟ ଯେ ଦୂର ହେଲା ବିଷାଦ। ବୋଲେ ଶୁଣ ଆଗମିତଣୀ ଯେ ଏ ଅପୂର୍ବ ସମ୍ବାଦ।